ଦେଖିଛ, ଦେଖିବା ତମେ ଗୋଟେ କିଏ ଗୋଟେ ଗପ କହିବ। ମୁଁ ଆଗେ କହିଦଉଛି। ଦେଖ, ଗୋଟେ ଚନ୍ଦ୍ରଙ୍କ ଘର କଣ ଦେଖିବା ନା, ତୃତୀୟ ଶ୍ରେଣୀରେ ଛୋଟ ଝିଅଟିଏ ଥିଲା, ତାର ନାଁ ଥିଲା ତାରା। ସେ ନିତି ରାତିରେ ଆକାଶକୁ ଦେଖେ। ତମେ ସବୁ ଆକାଶକୁ ଲକ୍ଷ୍ୟ କର ନା ନାହିଁ?
ଆମେ ଏବେ ଗୋଟେ ଗପ ପଢିବା, ଚତୁର କଇଁଚ। ହେଲା, କଇଁଚଟିଏ ଜଙ୍ଗଲରେ ବୁଲୁଥିଲା। କଇଁଚ ଦେଖିଛ ନା ସବୁ? ହେଲା, ସେପରି ଗୋଟେ କଇଁଚ ଜଙ୍ଗଲରେ ବୁଲୁଥିଲା। ହଠାତ୍ କଇଁଚ ହାବୁଡରେ କିଏ ପଡିଲା? ବିଲୁଆ ପଡିଗଲା। ବିଲୁଆ ତାକୁ ଖାଇବାକୁ ଚେଷ୍ଟା କଲା। କଇଁଚର ବାହାର
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଏଇ ପ୍ରବେଶ ଉତ୍ସବ ଖଡ଼ିଛୁଆଁ 2026ରେ ଦ୍ୱିତୀୟ ଦିନର କାର୍ଯ୍ୟ। ପ୍ରଥମ ଦିନର କାର୍ଯ୍ୟ ଆମେ ଅଲରେଡ଼ି ସାରି ସାରିଛନ୍ତି। ଆଜି ହେଉଛି ଆମେ ପହଞ୍ଚି ସାରିଛନ୍ତି ଦ୍ୱିତୀୟ ଦିନର କାର୍ଯ୍ୟ। ଏଇ ଦ୍ୱିତୀୟ ଦିନର କାର୍ଯ୍ୟରେ ଆମର ପିଲାମାନେ ଆମ ପାଖରେ ଆସି ଛିଡ଼ା ହୋଇଯାଇଛନ୍ତି। ଆଗ୍ରହ ଉତ୍କଣ୍ଠାର ସହିତ ସେ ଜଗି ରହିଛନ୍ତି, ଆଜି କ'ଣ କାର୍ଯ୍ୟକ୍ରମ ଆମେ କରିବା। ବର୍ତ୍ତମାନ ଆଜି ଅଛି ତିନୋଟି କାର୍ଯ୍ୟକ୍ରମ ଯେଉଁ ଆମେ ନେଇଥିଲେ, ତିନୋଟି ଷ୍ଟଲ୍। ପ୍ରଥମ ଦିନର ଗୋଟେ ହେଲା ଖେଳ ଘର ଷ୍ଟଲ୍, ଆଉ ଗୋଟେ ଆସିଲା ରଙ୍ଗ ପସରା ଷ୍ଟଲ୍, ଆଉ ଗୋଟେ ଆସିଲା ଗପ ରାଇଜ ଷ୍ଟଲ୍। ବର୍ତ୍ତମାନ ଏଇ ତିନୋଟି ଷ୍ଟଲରେ କ'ଣ କ'ଣ ସେଦିନ କିଛି କିଛି ବୁଲିଥିଲେ, ଆଜି ବୁଲିବା, କ'ଣ କ'ଣ ଦେଖିବା। ଗୋଟେ ହେଲା ଖେଳ ଘର ଷ୍ଟଲକୁ ପ୍ରଥମେ ଯିବା। ଖେଳ ଘର ଷ୍ଟଲରେ ଦେଖିବା କ'ଣ ନା ଖୋଜିବା, ମିଶେଇବା, ଆଉ କ'ଣ ନା ଖେଳି ଖେଳି ଶିଖିବା, ଆଉ ହେଲା ପଜଲ। ଏଗୁଡ଼ିକ ସବୁ ଆମେ ଖେଳ ଘର ଷ୍ଟଲରେ ଆମେ ଦେଖିବା, ପିଲାଙ୍କୁ ନେଇ ଆମେ ଦେଖିବା, ପିଲାମାନେ ଖେଳି ଖେଳି ସେ ଶିଖିବେ। ତାପରେ ଯିବା ରଙ୍ଗର ଦୁନିଆକୁ। ରଙ୍ଗର ଦୁନିଆରେ କ'ଣ କ'ଣ ଅଛି ଆମେ ଦେଖିବା। ତାପରେ ଆମେ ଗପ ରାଇଜକୁ ଯିବା। ପିଲାମାନେ ବର୍ତ୍ତମାନ ଆସିବ, ଯାହା ଯାହା ତମକୁ କୁହାହବ ଖେଳିବ କେମିତି କ'ଣ ଦେଖିବା। ଆସ ଆସ, ଏଠିକି ଆସ। ଖେଳ ସବୁ ଲାଇନ ହେଇକି ଆସ ପିଲାମାନେ। ଆମର ଦିଦିମାନେ ଅଛନ୍ତି, ସେ କ'ଣ ପିଲାଙ୍କୁ ଖେଳ ଘର ଷ୍ଟଲରେ କ'ଣ କରିବେ ପିଲାମାନେ ବର୍ତ୍ତମାନ, ସେ କ'ଣ କେମିତି ଖେଳେଇବେ, କ'ଣ ଖୋଜିବେ, ବର୍ତ୍ତମାନ ଦେଖିବା। ହଁ।
କାର୍ଯ୍ୟକ୍ରମରେ ଆମର ଖେଳ ଘର ଗୁଡାକୁ ଖୋଜିବେ ଆଉ ଏଠି ମିଶାଇବେ।
ସେ ଯୋଉଟା ଖୋଜିକି ମିଶେଇବେ।
ଖୋଜିକି ମିଶାଇବେ।
ଠିକ ଅଛି, ଦେଖିବା କ'ଣ ଖୋଜିକି ମିଶେଇବେ। ପିଲାମାନେ ଭଲସେ ଦେଖ।
ଦେଖ ପିଲାମାନେ, ଏଇଠି ଦିଟା ଆକୃତି ଅଛି କି ନାଇଁ? ଏ ଆକୃତିର ଯୋଉଟା ଅଛି ଏଠି ତମେ ଖୋଜିକି ଏଠି ମିଶେଇବ। ଦେଖିଲ? ଏପଟେ ଆସିଲ, ଦେଖ।
ମୁଁ ଗୋଟେ କହିଦଉଛି, ମନେକର ଏଇଠି ଆମେ ଏଇଭଳିଆ ଧର ହବ ତ?
ହଁ।
ଏଇଭଳିଆ ଧର ଗୋଟେ ରଖିଲେ ପିଲା, ତାପରେ ତମେ ରଖ ଗୋଟେ ଗୋଟେ।
ଖୋଜିକି ରଖ।
ଏଇ
ଯୋଉ ଆକୃତି ସହ ଯୋଉଟା ମିଶୁଛି ସେଇଟା ଖୋଜିକି ତମେ ସେଇଠି ରଖ। ହଁ।
ଏଠି କଣ ମିଶିବ କି? ଖାଲି ସେ ଏଭଳି ସଜେଇବେ ସେ।
ସଜେଇବେ।
ନୁହେଁ କି?
ଖୋଜିକି ସଜେଇବେ।
ଖୋଜିକି
ସମାନ ଆକୃତି ଜିନିଷ ଗୁଡାକୁ ଖୋଜିକି ସେଇଟା ସଜେଇବେ।
ହଁ, ସମାନ ଆକୃତିର ଖୋଜିକି ସଜେଇବେ, ନୁହେଁ କି? ତାପରେ ହଉଛି ଖେଳି ଖେଳି ଶିଖିବା। କୋଉଥିର? ଏଇଥିରେ ନା ଆଉ କୋଉଥିର? ଏଇଟା ଏ ଗୋଲି ବୋଲିଂ ସେଟ୍ ରେ ସେଦିନ ମଧ୍ୟ ଆମେ କାମ କରିଥିଲୁ।
Bowling set. ବୋଲିଂ ସେଟ୍। ସେମାନେ ଖେଳି
ସେଇଟା ଟିକେ କଣ ଟିକେ ଦେଖାନ୍ତୁ ପିଲାଙ୍କୁ।
ବୋଲିଂ ସେଟ୍।
ପିଲାମାନେ ଟିକେ ଦେଖ।
ବୋଲିଂ ସେଟ୍ ପିଲାମାନେ ଏଇଟା କଣ କରିବେ ନା ଏଇଟା ରଖିବେ, ବଲ୍ ଦ୍ୱାରା ଗଡେଇବେ। କେତେଟା ସେମାନେ ଗଡେଇ ପାରୁଛନ୍ତି ଏଗୁଡା ଗଣିବା ସେମାନେ ଶିଖିବେ, ଖେଳି ଖେଳିକି ଶିଖିବେ ଗଣିବା।
ଠିକ ଅଛି, ବର୍ତ୍ତମାନ ଆମେ ଗୋଟେ ଦେଖିବା। ସେଦିନ ତ ଆମେ ଦେଖିଥିଲେ, ତଥାପି ଆଉ ଥରେ ଆମେ ଦେଖିବା। ପିଲେ ଜଣେ ଆସିଲ, ଦେଖିବା। ଆଇଲୁ ବାବା, ଦେଖିବା। ଏଇଠି ଗୋଟେ ଗଡେଇଲୁ, ବାସ୍, ଏ ଗୋଟେ ଗଡେଇ ଦେଲା।
ଗୋଟେ ଗଡେଇ ଦେଲା, ତା ମାନେ ଏଇଟା ସେ ଗଣିବ କେତେଟା ଗଡେଇଲା ଏଠି। କେତେଟା ଗଡେଇଲ? ଗୋଟେ ଗୋଟେ ଗଡେଇଲା ନା? ଏଇଟା ଗୋଟେ ଗଡେଇଲା।
ଠିକ ଅଛି, ଏଇଭଳିଆ ତାହେଲେ ଏଟା ଆମେ ଖେଳ ଘର ଷ୍ଟଲରେ ଆମେ ଦେଖିଲେ। ତାପରେ ଆମେ ଯିବା ଏବେ ରଙ୍ଗପସରା ଷ୍ଟଲକୁ।
ରଙ୍ଗ ପସରା ଷ୍ଟଲରେ କଣ ଟିକେ କୁହନ୍ତୁ, ରଙ୍ଗ ପସରା ଷ୍ଟଲରେ।
ଏଇଠି ଦେଖନ୍ତୁ, ରଙ୍ଗ ପସରା ଷ୍ଟଲରେ ଆମର ପିଲାମାନେ କୋଲାଜ ପ୍ରସ୍ତୁତ କରିବେ, କୋଲାଜ ତିଆରି କରିବା ଶିଖିବେ। ଏଇଠି ବିଭିନ୍ନ କାଗଜ ଖଣ୍ଡ ଦେଇଛି, ସେଗୁଡାକୁ ସେମାନେ ଯୋଉ ଆକୃତିର କାଗଜ ଖଣ୍ଡ ଗୁଡା ଯୋଉଠି ଲାଗିବ, ସେଟାକୁ ଅଠା ଦ୍ୱାରା ସେମାନେ ଅଠା ଦ୍ୱାରା ଲଗେଇବେ। ଏଠି ପିଲାମାନେ ଦେଖ, ଏଠି କେତେ ଗୁଡେ ଆକୃତି ଦେଇଛି ଦେଖ ହେଲା। ଏଠି ପ୍ରଥମେ ଦେଇଛି ଦେଖ, ଏଇ ଚାରିଟା ଆକୃତି ଦେଇଛି, ସେଇଥିରୁ କୋଉ ଗୁଡା କୋଉଠି ଲାଗିବ ତମେ ଅଠା ଦେଇକି ଲଗେଇବ। ମୁଁ ଗୋଟେ ପ୍ରଥମେ କରିଦଉଛି।
ହଁ, ଏଠି ଅଠା ଦେଇକି ସେ ଆକୃତିରେ ସେ ରଖିବେ, ନୁହେଁ କି?
କୋଲାଜ ତିଆରି ଦେଖ, ଏଇଟା ହେଲା, ଏଇଟା କୋଉଠି ଲଗେଇବା? ହଁ, ଏଇଠି ଲଗେଇବା। ଏଇଟାକୁ ସେମାନେ ଏମିତି ଲଗେଇବେ। ଆଚ୍ଛା, ଏଇଟା କୋଉଠି ଲଗେଇବା ଦେଖିଲ? ଭେରି ଗୁଡ। ଏଇଠି ଏମିତି ସେମାନେ ଲଗେଇବେ। ଲଗାଅ, ଯୋଉଠି ଯୋଉଟା ଲାଗିବ ଲଗେଇବ ଏଇଠି। ହଁ।
ମାନେ ପିଲାମାନେ ଦେଖ, ଯୋଉ ଭଳି ଆକୃତି, ଏଟା ଗୋଟେ ଦେଖ ତିନି କୁଣିଆ ହେଇଛି, ତାହେଲେ ଆମ ପାଖରେ ଅଛି ଏଇ ତିନି କୁଣିଆ ଜିନିଷ ଅଛି, ସେଇ ହିସାବରେ ତିନି କୁଣିଆ ଜାଗାରେ ତମେ ଲଗେଇବ, ନୁହେଁ କି?
ହଁ, ଏମିତି ଅଠା ମାଧ୍ୟମରେ ସେମାନେ ଲଗେଇକି କୋଲାଜ ପ୍ରସ୍ତୁତ କରିବେ।
ଏଟା ଗୋଟେ ସର୍କଲ ଅଛି, ବୃତ୍ତ। ଏ ଯୋଉ ସର୍କଲ କାଗଜ ଅଛି, ସେଗୁଡ଼ିକରେ ସେ ଲଗେଇବେ।
ଶୀଘ୍ର ଲଗା, ଶୀଘ୍ର ଶୀଘ୍ର ଲଗା। ଏଇଠି ଦେଖ, ଏଇଟା ଅଛି।
ତାପରେ ଦେଖ ପିଲେ, ଏଟା ଚାରି କୁଣିଆ ଅଛି। ଚାରି କୁଣିଆ କାଗଜ ଯେତିକି ଅଛି ତମେ ଏଠି ଲଗେଇବ। ବିଭିନ୍ନ ଏଠି ପିଲାମାନେ ତମେ କଣ ଦେଖୁଛ ନା ବିଭିନ୍ନ ରଙ୍ଗ। ଏଟା ଯେହେତୁ ରଙ୍ଗ ପସରା ଷ୍ଟଲ, ବିଭିନ୍ନ ପ୍ରକାର ରଙ୍ଗରେ ଏଠି ଅଛି। ବୃତ୍ତ ହଉ କି ଆମର ତ୍ରିଭୁଜ ଆକାରରେ କାଗଜ ହଉ କି ଯେକୌଣସି ଅଛି। ବର୍ତ୍ତମାନ ତମେ ରଙ୍ଗ ଗୁଡ଼ିକ ତମେ ଜାଣିବା ସଙ୍ଗେ ସଙ୍ଗେ ଆକୃତି ଗୁଡ଼ିକ ଜାଣିଗଲ, ବୁଝିଗଲ? ଏବେ ରଙ୍ଗ ପସରା ଗଲା। ଏବେ ଆମେ ଯିବା ଗପ ରାଇଜ ଷ୍ଟଲକୁ। ଆମେ ଦେଖିବା ଗପ ରାଇଜ ଷ୍ଟଲରେ କଣ କଣ ଅଛି। ଆମେ ଆଉ ଟିକେ ଦେଖିବା, ପିଲାମାନଙ୍କୁ ଦେଖାଇବା। ଚାଲନ୍ତୁ ଦେଖିବା ଗପ ରାଇଜ ଷ୍ଟଲ। ପିଲାମାନେ, ଏଇଟା ହଉଛି ଗପ ରାଇଜ ଷ୍ଟଲ। ତିନୋଟି ଷ୍ଟଲ ଭିତରେ ଆମେ ଦିଟା ଷ୍ଟଲ ବୁଲିଲେ। ବର୍ତ୍ତମାନ ଗପ ରାଇଜ ଷ୍ଟଲରେ ଆମେ ଦେଖିବା ବିଭିନ୍ନ ପ୍ରକାର ଗପ ଅଛି। ଏଇଠି ଗୋଟେ ମୋ ପାଖରେ ଦେଖ, ଗୋଟେ ଅଛି ଚନ୍ଦ୍ରଙ୍କ ଘର। ଗୋଟେ ଗପ ମୋ ପାଖରେ ଅଛି, ଚନ୍ଦ୍ରଙ୍କ ଘର। ହେଲା, ଏଇ ଗପଟାକୁ ମୁଁ ପ୍ରଥମେ କହୁଛି, ତମେ ଶୁଣିବ, ତାପରେ ମଧ୍ୟ ତମେ ମନେ ରଖିକି ତମେ ମଧ୍ୟ ଗପ କହିପାରିବ, କିମ୍ବା ତମ ମନରୁ କଣ ଯଦି ଗପ କିଏ ଶିଖିଛ କି ରେ ପିଲେ? ଶିଖିଛ? ଦେଖିବା, ତମେ ଗୋଟେ କିଏ ଗୋଟେ ଗପ କହିବ। ମୁଁ ଆଗେ କହିଦଉଛି। ଦେଖ, ଗୋଟେ ଚନ୍ଦ୍ରଙ୍କ ଘର। କଣ ଦେଖିବା ନା ତୃତୀୟ ଶ୍ରେଣୀରେ ଛୋଟ ଝିଅଟିଏ ଥିଲା, ତାର ନାଁ ଥିଲା ତାରା। ସେ ନିତି ରାତିରେ ଆକାଶକୁ ଦେଖେ। ତମେ ସବୁ ଆକାଶକୁ ଲକ୍ଷ୍ୟ କର ନା ନାହିଁ? ଆକାଶରେ କଣ କଣ ଦେଖାଯାଏ? ତାରା ଆଉ ଜହ୍ନ। ଆମେ ସେ ଜହ୍ନକୁ ମଧ୍ୟ ଜହ୍ନ ମାମୁଁ ବୋଲି ଆମେ କହନ୍ତି, ନୁହେଁ କି? ଆଉ ଚନ୍ଦ୍ରଙ୍କୁ ନମସ୍କାର କରେ। ସେ ଜହ୍ନକୁ ସେ ଏଭଳିଆ ନମସ୍କାର କରେ। ତାକୁ ଲାଗେ ଚନ୍ଦ୍ର ତାକୁ ଦୂରରୁ ଦେଖି ହସୁଛନ୍ତି। ସେ ଭାବେ କଣ, ମାନେ ସେ ଯୋଉ ତୃତୀୟ ଶ୍ରେଣୀର ପିଲା, ତମରି ଭଳିଆ ପିଲା, ସେ ଭାବେ କଣ ନା ଜହ୍ନ ତାକୁ ଦେଖିକି ହସୁଛନ୍ତି। ଦିନେ ତାରାର ଜିଜ୍ଞାସା ହେଲା ଯେ ଚନ୍ଦ୍ର କେଉଁଠି ଅଛି। ସିଏ କଣ ନା ଭାବିଲା, ମାନେ ଚନ୍ଦ୍ର କେଉଁଠି ଅଛନ୍ତି ବୋଲି ସେ ଭାବିଲା। ସେ ମାଙ୍କୁ ପଚାରିଲା, ମା, ଚନ୍ଦ୍ରଙ୍କ ଘର କେଉଁଠି? ମା କହିଲେ, ଚନ୍ଦ୍ର ମହାକାଶରେ ଅଛନ୍ତି, ସେଇଠି ତାଙ୍କ ଘର। ସେ ଯେତେବେଳେ ମାକୁ ପଚାରିଲା, ମା କହିଲେ, ସେ ଆମ ପୃଥିବୀର ଗୋଟେ ଉପଗ୍ରହ। ଚନ୍ଦ୍ର ହଉଛି ଆମ ପୃଥିବୀର ଉପଗ୍ରହ। ସେଇଠୁ ତାରା ପଚାରିଲା, ଉପଗ୍ରହ ମାନେ କଣ? ମା କହିଲେ, ଯାହା ଗ୍ରହ ଚାରିପଟେ ଘୁରି ବୁଲନ୍ତି। ତମେ ଯେତେବେଳେ ଉପରକୁ ଉପର କ୍ଲାସକୁ ଯିବ, ଗ୍ରହ, ଉପଗ୍ରହ ମାନେ ଏସବୁ ବିଷୟର, ନକ୍ଷତ୍ର ଏସବୁ ବିଷୟରେ ତମେ ପଢିବ। ସିଏ କଣ ନା ଗ୍ରହ ଚାରିପଟେ ଉପଗ୍ରହ ଗୁଡ଼ିକ ଘୁରି ବୁଲନ୍ତି, ତାକୁ ଉପଗ୍ରହ କୁହାଯାଏ। ସେଦିନେ ତାରା ଶିଖିଲା। ଶିଖିଲା ପରେ ଜାଣିଲା କଣ ନା ଚନ୍ଦ୍ର ଏକ ଉପଗ୍ରହ। ହେଲା, ଆକାଶରେ ଅନେକ ତାରା ଅଛନ୍ତି, ସେଇଠି ଗ୍ରହ ଓ ଉପଗ୍ରହ ସବୁ ଅଛନ୍ତି। ପିଲା, ବୁଝିଗଲ ନା? ଏଇଭଳିଆ ଗପ ଆମେ ଦିଦିଙ୍କ ପାଖରୁ ଗୋଟେ ଗପ ଶୁଣିବା, ତାପରେ ତମେ ଗୋଟେ କିଏ ଗୋଟେ ଗପ କହିବ, ତାପରେ ଆମେ ଆମର ଯିବା। ହଁ, କୁହନ୍ତୁ ଗୋଟେ ଗପ।
ଆମେ ଏବେ ଗୋଟେ ଗପ ପଢିବା, ଚତୁର କଇଁଚ। ହେଲା, କଇଁଚଟିଏ ଜଙ୍ଗଲରେ ବୁଲୁଥିଲା। କଇଁଚ ଦେଖିଛ ନା ସବୁ? ହେଲା, ସେପରି ଗୋଟେ କଇଁଚ ଜଙ୍ଗଲରେ ବୁଲୁଥିଲା। ହଠାତ୍ କଇଁଚ ହାବୁଡରେ କିଏ ପଡିଲା? ବିଲୁଆ ପଡିଗଲା। ବିଲୁଆ ତାକୁ ଖାଇବାକୁ ଚେଷ୍ଟା କଲା। କଇଁଚର ବାହାର ଆବରଣରେ ଦେଖିଛ ନା, କଠିନ, ସେଥିପାଇଁ କଣ କଲା? ବିଲୁଆ କଇଁଚକୁ ଖାଇ ପାରିଲା ନାହିଁ। କଇଁଚ କହିଲା, "ବିଲୁଆ ନନା, ମତେ ପାଣିରେ ଟିକେ ଛାଡି ଦିଅନ୍ତୁନି। ପାଣିରେ ମୋ କଠିନ ଆବରଣ ନରମ ହେଇଯିବ। ତାପରେ ତୁ ମତେ କଣ କରିବୁ? ଖାଇବୁ।" କଇଁଚ କଥା ଶୁଣି ବିଲୁଆ ମନେ ମନେ ଖୁସି ହେଇଗଲା। ତାକୁ ସାଙ୍ଗେ ସାଙ୍ଗେ ନେଇ କୋଉଠି ଛାଡ଼ିଦେଲା? ନଦୀରେ ଛାଡ଼ିଦେଲା। କଇଁଚ ଯେମିତି ପାଣିକି ଯାଇଛି, ସାଙ୍ଗେ ସାଙ୍ଗେ ପହଁରି ପହଁରି ନଦୀ ମଝିକୁ ପଳେଇଲା। ନିଜକୁ ଖୁବ ଚତୁର ଭାବୁଥିବା ବିଲୁଆ କଇଁଚ ଠାରୁ ହାର ମାନି ମନ ଦୁଃଖରେ ବଣକୁ ଫେରିଗଲା ଆଉ।
ବୁଝିଗଲା ଗପ? ତମେ କିଏ ଗପ ଶିଖିଛ? କହିଲୁ ବାବା, ଗୋଟେ ଗପ। ଗପ ଶିଖିଛୁ? କହ, ଡର ନା, କହିଲୁ କି ଗପ ଶିଖିଛୁ ଦେଖିଆ, କହିଲୁ। ହଁ, କହ ଦେଖିଆ। କହୁନ, ଯେତିକି ଆସୁଛି କହ, କହୁନୁ। କହିପାରିବୁ ନା କହିପାରିବୁନି? ହଉ, ଠିକ ଅଛି। ପିଲାମାନେ, ତମେ ଗପ ଶୁଣିଲ। ବର୍ତ୍ତମାନ ତାହେଲେ ଆମେ ଏଇ ଜିନିଷ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆଜି ଥିଲା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ। ତାହେଲେ ଆମେ ପ୍ରଥମ ଦିନ ସରିଯାଇଥିଲା, ଆଜି ଦ୍ୱିତୀୟ ଦିନର କାର୍ଯ୍ୟ ଆମେ ଦେଖିଲେ। ତାପରେ ଆମେ ଦେଖିବା କାଲି ତୃତୀୟ ଦିନର କାର୍ଯ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତପନ ସାର୍ ଏଜୁକେସନାଲ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ମାଧ୍ୟମରେ ଦର୍ଶାଇବେ। ପୁଣି ନେକ୍ସଟ ଭିଡ଼ିଓ ଆମେ ତୃତୀୟ ଦିନର କାର୍ଯ୍ୟ ଆମେ କାଲି ଦେଖିବା। ଧନ୍ୟବାଦ।